ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ତ ଘରେ ସିମେଇ ବନାଉଥିବେ, କିନ୍ତୁ ଆଜି ମୁଁ ସିମେଇର ଏକଦମ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଯଦି କେବେ ଗେଷ୍ଟ ଆସନ୍ତି, ତେବେ ନିଶ୍ଚୟ ଏହାକୁ ବନାନ୍ତୁ, ଦେଖିବେ ଗେଷ୍ଟ ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ପାନ୍ ଗରମ ହୋଇସାରିବା ପରେ ସେଥିରେ ମୁଁ ଗୋଟେ ଛୋଟ ଚାମଚ ଘିଅ ଦେଉଛି। ଘିଅ ଗରମ ହୋଇସାରିବା ପରେ ସେଥିରେ 1/4 କପ୍ ସିମେଇ ଦେଇଦେଉଛି। ସିମେଇ ଦେଇସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ସିମେଇକୁ ମୁଁ ଭାଜି ଦେଉଛି। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ସିମେଇର କଲର୍ ଚେଞ୍ଜ ହେଇଯାଇଛି, ସିମେଇ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ଅଧା ଲିଟର କ୍ଷୀର ଦେଇଦେଉଛି। କ୍ଷୀର ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କିନ୍ତୁ ମଝିରେ ମଝିରେ ଟିକେ ଗୋଳଉଥିବେ, ନହେଲେ ତଳୁ ଲାଗିଯିବ। 2-3 ମିନିଟ୍ ପରେ ଏଇଠି ସିମେଇ ଦେଖନ୍ତୁ ହେଇଯାଇଛି। ଏବେ ଫ୍ଲେମ୍କୁ ମୁଁ ଲୋ କରିଦେଉଛି। ଗୋଟେ ଗିନାରେ 2 ଚାମଚ କଷ୍ଟର୍ଡ଼ ପାଉଡ଼ର ନେଉଛି ଏବଂ ତା ସହିତ ଅଧା କପ୍ କ୍ଷୀର ମିଶାଇ କଷ୍ଟର୍ଡ଼କୁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଦେଖନ୍ତୁ, ସିମେଇ ବି ଥିକ୍ ହେଇଗଲାଣି। ଏବେ ସେଥିରେ କଷ୍ଟର୍ଡ଼ ମିକ୍ସଚରକୁ ମୁଁ ଦେଇଦେଉଛି। କଷ୍ଟର୍ଡ଼ ମିକ୍ସଚରକୁ ଦେଇସାରିବା ପରେ ଆପଣ ଲଗାତାର ଚଲେଇବେ, ନହେଲେ ତଳୁ ଲାଗିଯିବ। 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଲଗାତାର ଏମିତି ଚଲାଉଥିବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେଉଛି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଚିନି ଦେବେ। କଷ୍ଟର୍ଡ଼ ମିକ୍ସଚର ଦେଇସାରିବା ପରେ ଦେଖନ୍ତୁ, ସିମେଇ କେତେ କ୍ରିମି ଦେଖାଯାଉଛି। ଏବେ ସେଥିରେ 1/4 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଆମର ସିମେଇ ପୁରା ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିଦେଉଛି। ବାଉଲକୁ ଟ୍ରାନ୍ସଫର୍ କରିସାରିବା ପରେ ରୁମ୍ ଟେମ୍ପରେଚରରେ ତାକୁ ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଉଛି। ଥଣ୍ଡା ହେଇସାରିବା ପରେ ସିମେଇକୁ ଫ୍ରିଜରେ ଗୋଟେ ଘଣ୍ଟା ପାଇଁ ମୁଁ ରଖିଦେଉଛି। ଏବେ ଗୋଟେ ଗିନାରେ ମୁଁ 2 ଚାମଚ ଚିଆ ସିଡ଼୍ସ ନେଇଛି। ଆପଣ ଚିଆ ସିଡ଼୍ସ ବଦଳରେ ସବ୍ଜା ସିଡ଼୍ସ ବି ନେଇପାରିବେ। ଚିଆ ସିଡ଼୍ସ ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରେ। ସେଥିରେ ଅଧା କପ୍ ପାଣି ମିଶାଇ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେଉଛି। 10 ମିନିଟ୍ ପରେ ଦେଖନ୍ତୁ, ଚିଆ ସିଡ଼୍ସ ଭଲ ଭାବରେ ବତୁରି ରେଡ଼ି ହେଇଯାଇଛି। ଗୋଟେ ଘଣ୍ଟା ପରେ ଫ୍ରିଜରେ ରଖିଥିବା ସିମେଇକୁ ମୁଁ ବାହାର କରି ଆଣିଲି। ଏବେ ସିମେଇ ଥଣ୍ଡା ହେଇଯାଇଛି। ଏଇଠି ଦେଖନ୍ତୁ, ସିମେଇର କଲର୍ କେତେ ସୁନ୍ଦର ହେଇଛି ଆଉ ପୁରା କ୍ରିମି ଦେଖାଯାଉଛି। ଆପଣ ଚାହିଁଲେ ଏବେ ଏଥିରେ କିଛି ଫ୍ରୁଟ୍ସ ମିଶାଇ ସର୍ଭ କରିପାରିବେ, କିନ୍ତୁ ମୁଁ ଏହାକୁ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଅଲଗା ପ୍ରକାରରେ ସର୍ଭ କରୁଛି। ଗ୍ଲାସ୍ରେ ପ୍ରଥମେ ରଖିଥିବା ଚିଆ ସିଡ଼୍ସକୁ ମୁଁ ଦେଇଦେଉଛି। ଏବେ ସେଥିରେ 2 ଚାମଚ ରୁହ ଆଫଜା ବା ରୋଜ୍ ସିରପ୍ ମୁଁ ଦେଇଦେଉଛି। ଏଇଠି ଚିଆ ସିଡ଼୍ ଆଉ ରୁହ ଆଫଜା ଟୋଟାଲି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ସ୍କିପ୍ କରିପାରିବେ। ଏବେ ତା ଉପରେ ମୁଁ 2 ଚାମଚ ସିମେଇ ଦେଇଦେଉଛି। ସିମେଇ ଦେଇସାରିବା ପରେ ତା ଉପରେ ମୁଁ କିଛି କଟା ହୋଇଥିବା ଫଳ ଦେଉଛି। ମୁଁ ଏଠି କିଛି ଅଙ୍ଗୁର ନେଇଛି, କିଛି ଆମ୍ବ ନେଇଛି, କିଛି ଆପଲ୍ ନେଇଛି, କିଛି ବେଦନା ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ଫଳ ଏହା ଉପରେ ଦେଇପାରିବେ। ଫଳ ଦେଇସାରିବା ପରେ ପୁଣି ମୁଁ ତା ଉପରେ କିଛି ସିମେଇ ଦେଉଛି। ସିମେଇ ଦେଇସାରିବା ପରେ ପୁଣି ମୁଁ ତା ଉପରେ କିଛି କଟା ହୋଇଥିବା ଫଳ ଦେଇଦେଉଛି। ଫଳ ଦେଇସାରିବା ପରେ ତାକୁ ଟିକେ ହେଲ୍ଦି କରିବା ପାଇଁ କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଆପଣ ଚାହିଁଲେ ୟା ଉପରେ କିଛି ଟୁଟି ଫ୍ରୁଟି ବି ଦେଇପାରିବେ। ଆପଣ ଆପଣଙ୍କର ମନପସନ୍ଦ ଅନୁସାରେ ଏହାକୁ ସଜାଇ ପାରିବେ। ଏମିତି ସିମେଇ କଷ୍ଟର୍ଡ଼ ପ୍ରସ୍ତୁତ କରି ଥରେ ସର୍ଭ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି କଷ୍ଟର୍ଡ଼ ଘରେ ଥରେ ବନାନ୍ତୁ, କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ରେସିପିରେ। Bye bye, take care, thank you.